ଓଡ଼ିଶା, ସତ୍ୟତାର ପରିଚୟ।
ନଙ୍ଗଳବୋର୍ଡଠାରେ ଆମ୍ବେଦକର ଶ୍ରମିକ ଅଧିକାର ମଞ୍ଚ ଓ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନର କର୍ମକର୍ତ୍ତାମାନଙ୍କ ଦ୍ୱାରା ନୁଆଁଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଶ୍ରମିକ ଶ୍ରେଣୀର ଅନ୍ତର୍ଭୁକ୍ତ ଅଟନ୍ତି। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନଙ୍ଗଳବୋର୍ଡଠାରେ ଶ୍ରୀ ଜଗଦୀଶ ମାଝୀଙ୍କ ସଭାପତିତ୍ୱରେ ଉଭୟ ଆମ୍ବେଦକର ଶ୍ରମିକ ଅଧିକାର ମଞ୍ଚ ଏବଂ ଜଙ୍ଗଲ ଜମି ମୁକ୍ତି ଆନ୍ଦୋଳନର କର୍ମକର୍ତ୍ତାମାନଙ୍କ ଦ୍ୱାରା ନୁଆଁଖାଇ ଭେଟଘାଟ ପାଳିତ ହୋଇଥିଲା। ଏହା ମାଧ୍ୟମରେ ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ଜଙ୍ଗଲ ଜମିର ଅଧିକାର ସମ୍ପର୍କରେ ଉକ୍ତ ସଭାକୁ ଆସିଥିବା ଅତିଥିମାନଙ୍କୁ ଲୋକମାନେ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହ ଲୋକମାନଙ୍କ ମଧ୍ୟରେ ଭାଇଚାରା ଓ ଏକତା ଭାବ ଦେଖାଦେଇଥିଲା। ଏହି ନୁଆଁଖାଇ ଭେଟଘାଟ ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଦିବ୍ୟଶଙ୍କର ଧାରୁଆ, ଜିଲ୍ଲା ପରିଷଦ ସଭ୍ୟ ଗିରିରାଜ ମାଝୀ, ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସମାଜସେବୀ ଖଟୁରାମ ସୁନାନୀ, ପ୍ରେମଲାଲ ନାୟକ, ମେଘନାଥ ଖରସେଲ, ଜୟପାଳ ନାଗ, ହୀରାଲାଲ ମାଝୀ, ଯୁଧିଷ୍ଠିର ସାହୁ, ପିଙ୍ଗଳ ମାଝୀ, ତୁଳସୀ ମାଝୀ, ମହେନ୍ଦ୍ର କୁମାର ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ।
ଦାବି ତ ନୁହଁ, ତାଙ୍କର କିଛି ଅଭିଯୋଗ ଥିଲା ଯେ ଆମର ସ୍ଥାନୀୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ତାଙ୍କଠାରୁ ବହୁତ ଦୂରରେ ଅଛି ଏବଂ ତାର ଗୋଟେ ସ୍ଥାୟୀ ଅସ୍ଥାୟୀ କ୍ୟାମ୍ପ ଗୋଟେ କରାଯାଉ। ବର୍ତ୍ତମାନ ତ ଫେରାଇବାର ପ୍ରଶ୍ନ ନାହିଁ। ଯେକୌଣସି ବ୍ୟକ୍ତି ବିଶେଷ ସିଧାସଳଖ ଶ୍ରମ କାର୍ଯ୍ୟାଳୟରେ ଯୋଗାଯୋଗ କରିପାରିବେ। ଆଜି ମୁଁ ଏ ମଞ୍ଚ ମାଧ୍ୟମରେ ବି ମୋ ବ୍ୟକ୍ତିଗତ ନମ୍ବର ବି ସମସ୍ତଙ୍କୁ ଦେଲି, ଯେଉଁଟା ମୋର ହ୍ୱାଟ୍ସଆପ୍ ନମ୍ବର ବି। ଯେକୌଣସି ଅଭିଯୋଗ ଥିଲା, ସିଧାସଳଖ କାର୍ଯ୍ୟ ଦିବସରେ ମୋ ସହିତ ଯୋଗାଯୋଗ କରିପାରିବେ। ଏବଂ ଶ୍ରମିକଙ୍କୁ ଶୋଷଣରୁ ଶିକାରରୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ବ୍ୟକ୍ତିଗତ ଭାବରେ ଯେହେତୁ ତାଙ୍କର ସୁବିଧା ସୁଯୋଗ କ'ଣ ଅଛି, ସେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଟା ଲାଭ ନେବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଆମେ ଜାଣିନାହୁଁ ଯେ ପ୍ରକୃତରେ ଯେଉଁ ବ୍ୟକ୍ତି ବିଶେଷ ତାଙ୍କଠୁ ସଂଗ୍ରହ କରିକି ନେଉଛି, ସେ ତାଙ୍କୁ ଶୋଷଣ କରିବ ନା ସହାୟତା କରିବ।
ନୁଆଁଖାଇ ଭେଟଘାଟ ଉତ୍ସବରେ ଖଡ଼ିଆଳ ବିଧାୟକ ରାସ୍ତାଘାଟର ଉନ୍ନତି, ନିୟମିତ ବିଜୁଳି ଯୋଗାଣ, ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ଜିଲ୍ଲା ଶ୍ରମ ଅଧିକାରୀ ନୂତନ ପଞ୍ଜୀକରଣ, ନବୀକରଣ ଏବଂ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଜମି ଜଙ୍ଗଲ ମୁକ୍ତି ଆନ୍ଦୋଳନ ନୂଆପଡ଼ା, ଆମ୍ବେଦକର ଶ୍ରମିକ ଅଧିକାର ମଞ୍ଚ ନୂଆପଡ଼ା ତରଫରୁ ଯେ ନୁଆଁଖାଇ ଭେଟଘାଟ ଗୋଟେ ନାଁରେ କରାଯାଇଥିଲା, ଏଥିରେ ଇ ଅଞ୍ଚଳର, ଇ ଜିଲ୍ଲାର ଅନେକ ସମସ୍ୟା ଉପସ୍ଥାପନା କରାଯାଇଛେ ବିଧାୟକ ପାଖରେ ଏବଂ ଶ୍ରମିକମାନଙ୍କର ସମସ୍ୟାକେ ଉପସ୍ଥାପନା କରାଯାଇଛେ ଡିଏଲ୍ଓଙ୍କ ପାଖରେ। ସବୁଠୁ ବଡ଼ ସମସ୍ୟା ହେଲା ଯେ ନୂଆପଡ଼ା ଜିଲ୍ଲାରେ 1,16,000 ରେଜିଷ୍ଟ୍ରେସନ ହେଲା ନା, କମ୍ ଷ୍ଟାଫ୍ ଅଛନ୍, ଖରିଆର ରୋଡ଼ରେ ଅଫିସ୍ ଅଛେ। ତେଣୁ ଆମର ସବୁଠୁ ବଡ଼ ଡିମାଣ୍ଡ ହେଲା ଯେ ଖରିଆର ପାଖରେ ଗୋଟେ ଲେବର ଅଫିସ୍ ଶାଖାଟା ନିର୍ମାଣ ହଉ, ଯେନ୍ଟାକି ଇ ଆଖପାଖର ଲୋକମାନେ ଯାଇକରି ନବୀକରଣ କରିପାରିବେ। ଏଇଟା ଗୋଟେ ସବୁଠୁ ବଡ଼ ଦାବି ଥିଲା। ଦ୍ୱିତୀୟ କଥାଟା ହେଲା ଯେ ଜଙ୍ଗଲ ଜମି ଅଧିକାର ଆଇନ 2006 କାର୍ଯ୍ୟକାରୀ ନାଇଁ ହେଇପାରବାର, ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ ଲାଗି ଆଜି ଡିମାଣ୍ଡ କରାଯାଇଛି। ତୃତୀୟ କଥା ହେଲା ଯେ ନଙ୍ଗଲବୋର୍ଡ଼ ପାଖରେ ନଙ୍ଗଲବୋର୍ଡ଼ ଆଶ୍ରମକେ +2 କଲେଜ ପର୍ଯ୍ୟନ୍ତ କେମିତି ନିଆଯାଇ ପାରବା, ସେ ଉପରେ ବିଧାୟକକେ ଅବଗତ କରାଯାଇଛେ। ତାର ବାହାରେ ସିନ୍ଦୁରସିଲ ପାଖରେ ଗୋଟେ ବ୍ରିଜ୍ ଏବଂ ଘାଟମାଲର ଯେନ୍ ବ୍ରିଜ୍ ଅନକମ୍ପ୍ଲିଟ୍ ହେଇଛେ, ସେଟା କେମିତି କମ୍ପ୍ଲିଟ୍ ହେବା, ନଙ୍ଗଲବୋର୍ଡ଼ଠୁ ଆମର ଖଲ୍ଲା ପର୍ଯ୍ୟନ୍ତ, ଗୋର୍ଲାଠୁ ଘାଟମାଲ ପର୍ଯ୍ୟନ୍ତ, ନୂଆମାଲପଡ଼ାଠୁ ଧୁଙ୍ଗିଆମୁଣ୍ଡା ପର୍ଯ୍ୟନ୍ତ ରାସ୍ତା କେମିତି ଇମିଡ଼ିଏଟ୍ ହେଇଯାଇପାରବା, ସେ ଉପରେ ବିଧାୟକକେ ଅବଗତ କରାଯାଇଛେ ଏବଂ ମେମୋରାଣ୍ଡମ୍ ଦିଆଯାଇଛେ। ତ ଆଶା କରୁଛୁ ଏସବୁ ସମସ୍ୟାଟା ବହୁତ ଶୀଘ୍ର ସମାଧାନ ହେବା, ଏଇଟା ଆମେ ଆଶା କରୁଛୁ।
ମୁଁ କାଲି ହିଁ ରାଜ୍ୟ ସରକାରର ଶ୍ରମ ବିଭାଗକୁ ଚିଠି ଲେଖିବି ଏବଂ ଯଥାଶୀଘ୍ର ଏଠି ଗୋଟେ ସବଷ୍ଟେସନଟେ, ଶ୍ରମ ବିଭାଗର ଗୋଟେ ଅଫିସଟା, କ୍ୟାମ୍ପ ଅଫିସ ଗୋଟେ ନିର୍ମାଣ କରିବା ପାଇଁ ମୁଁ ପ୍ରସ୍ତାବ ଦେବି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।